ରାଉରକେଲା ଏନଆଇଟିରେ ଗତ 5 ଦିନରେ 14 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏନ୍ଆଇଟିରେ ଆଜିଠାରୁ ଅଧିକ ସଂଖ୍ୟାରେ କରୋନା ଟେଷ୍ଟ ଆରମ୍ଭ କରାଯାଇଛି। ଏହା ସହିତ କରୋନା ନେଗେଟିଭ ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଛାତ୍ରଛାତ୍ରୀ ହଷ୍ଟେଲରେ ରହିବେ ବୋଲି ଏନ୍ଆଇଟି ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି। ଏନ୍ଆଇଟିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଜି 400ରୁ ଅଧିକ କରୋନା ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଥିବା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଏନ୍ଆଇଟିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଜି କରୋନାର ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଭଳି ଭାବରେ ଏନ୍ଆଇଟି କଥା ଦେଖିବା, 5 ଦିନରେ 14 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ଏନ୍ଆଇଟିରେ ଅଧିକ ସଂଖ୍ୟାରେ କରୋନା ମଧ୍ୟ ଟେଷ୍ଟ ଆରମ୍ଭ ହୋଇଯାଇଛି। ଯେମିତିକି ଲକ୍ଷ୍ୟ ରଖାଯାଉଛି ଅଧିକରୁ ଅଧିକ ଟେଷ୍ଟ କରାଯିବ ଏବଂ ବର୍ତ୍ତମାନ କିଭଳି ଭାବରେ ଚିନ୍ତା କରାଯାଇଛି ମୁକାବିଲା କରାଯିବ ବା ବୈଠକକୁ ନେଇ କ'ଣ କହିବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ଏନ୍ଆଇଟିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 5 ଦିନରେ 14 ଜଣ ଆକ୍ରାନ୍ତ ହେଲେଣି। ତେଣୁ ଏହାର କିପରି ମୁକାବିଲା କରାଯିବ ସେ ନେଇ ଏନ୍ଆଇଟି କର୍ତ୍ତୃପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବର୍ତ୍ତମାନ ଏନ୍ଆଇଟିରେ ଯେଉଁ ଟେଷ୍ଟିଂ, କରୋନା ଟେଷ୍ଟିଂକୁ ଅଧିକ କରାଯାଇଛି। ଆଜି 400 ଜଣଙ୍କର ଟେଷ୍ଟ କରାଯିବ ବୋଲିକି ଯାହା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏନ୍ଆଇଟି ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହେଉଛି। କରୋନାର ମୁକାବିଲା କିପରି କରାଯିବ ସେ ବୈଠକ ପରେ ମଧ୍ୟ ଆଉ କିଛି ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି, ଯାହା ରେଜିଷ୍ଟ୍ରାର ସୂଚନା ଦେଉଛନ୍ତି। ତେବେ ପରୀକ୍ଷା ତ ଅନଲାଇନରେ ହେବ, ସେଟା ଗୋଟେ ନିଷ୍ପତ୍ତି ପୂର୍ବରୁ ନିଆ ସରିଛି। ତା ସହିତ ଯେଉଁମାନଙ୍କର କରୋନା ନେଗେଟିଭ୍ ଆସିଛି, ଯେଉଁମାନଙ୍କର ରିପୋର୍ଟ, ସେମାନଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ କରୋନା, ଯେଉଁମାନେ ଆକ୍ରାନ୍ତ ହେଇଥିଲେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ କିନ୍ତୁ ହଷ୍ଟେଲ ଖାଲି କରିବେନି, ସେମାନେ ରହିବେ ବୋଲିକି ଯାହା ନିଷ୍ପତ୍ତି ହେଇଛି। ଆମେ ଯଦି କହିବା, ଆମେ ସିଧାସଳଖ ଦେଖିବା, ଆମେ ବର୍ତ୍ତମାନ ଏନ୍ଆଇଟିର ମୁଖ୍ୟ ଗେଟ୍ ସମ୍ମୁଖରେ ଅଛୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏନ୍ଆଇଟିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ବାହାରୁ ପ୍ରବେଶ କରୁଥିଲେ ଏନ୍ଆଇଟିକୁ, ସେଠି ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟମାନଙ୍କୁ ଛଡ଼ାଯାଉ ନାହିଁ। ଗତ 26 ତାରିଖ ଦିନ 7 ଜଣ ଛାତ୍ର ଏବଂ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲେ ଏବଂ ଗତକାଲି ଆଉ 7 ଜଣ ପୁଣି ଚିହ୍ନଟ ହେଇଛନ୍ତି। ଜଣେ କର୍ମଚାରୀ ଅଛନ୍ତି, 6 ଜଣ ଛାତ୍ର ଅଛନ୍ତି। ତେଣୁ ଏଇ ଯେତେବେଳେ 14 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି, ତେଣୁ ବର୍ତ୍ତମାନ ଯେଉଁମାନେ ନେଗେଟିଭ୍ ଅଛି, ରିପୋର୍ଟ ଆସିଛି କରୋନା, ସେମାନଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯେତେ ଶୀଘ୍ର ହଷ୍ଟେଲ ଖାଲି କରିବେ ଏବଂ ଯେଉଁମାନେ କରୋନା ସଂସ୍ପର୍ଶରେ ଆସିଛନ୍ତି, ଆକ୍ରାନ୍ତଙ୍କ ସଂସ୍ପର୍ଶରେ, ସେମାନେ କିନ୍ତୁ ହଷ୍ଟେଲରେ ରହିବେ। ତେଣୁ ଏହିସବୁ ନିଷ୍ପତ୍ତି ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ରାଉରକେଲା ସହରବାସୀଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେଥିପାଇଁ ମଧ୍ୟ ପ୍ରଶାସନ ସତର୍କ ଅଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ସତର୍କ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ସହରବାସୀଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି।
ଏବଂ ସଚେତନ ରହିବା ପାଇଁ ସଚେତନ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯଦି ଅନୁରୋଧ କରାଯାଉଛି ଏବଂ
କିନ୍ତୁ ଅବନୀ, ଲକ୍ଷ୍ୟ କ'ଣ ଧାର୍ଯ୍ୟ କରାଯାଇଛି? ଗୋଟିଏ ଦିନରେ କେତେ ଜଣଙ୍କର ପାଖାପାଖି ଟେଷ୍ଟିଂ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି?
ଦେଖନ୍ତୁ, ଆଜି ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି 400ରୁ ଅଧିକା, ଯାହା ଏନ୍ଆଇଟି ରେଜିଷ୍ଟ୍ରାର ସକାଳେ ସୂଚନା ଦେଉଥିଲେ, ସେମାନେ ଟାର୍ଗେଟ୍ ରଖିଥିଲେ 500 ଜଣଙ୍କର ଟେଷ୍ଟ କରିବା ପାଇଁ, କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଏବେ ସୂଚନା ଦେଉଛନ୍ତି ସର୍ବନିମ୍ନ 400ରୁ ଅଧିକା ନିଶ୍ଚିତ ଭାବରେ ଆଜି ଟେଷ୍ଟ କରାଯିବ। ଯେତେ ମ୍ୟାକ୍ସିମମ୍ ବର୍ତ୍ତମାନ ଟେଷ୍ଟ କରାଯିବ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ, ସେଇଟା ବର୍ତ୍ତମାନ ମାନେ ପ୍ରଶାସନ ଏବଂ ଏନ୍ଆଇଟି କର୍ତ୍ତୃପକ୍ଷଙ୍କର ଟାର୍ଗେଟ୍ ରହିଛି। ଅଧିକ ଟେଷ୍ଟ କିପରି ହେଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।
ନିଶ୍ଚିତ ଭାବରେ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ଏନେଇ ଅଧିକ ସଜାଗ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଛାତ୍ରଛାତ୍ରୀଙ୍କୁ ଠାରୁ ଯେମିତି ଅନ୍ୟମାନଙ୍କୁ ନ ବ୍ୟାପେ ଏ ସଂକ୍ରମଣ, ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।